ଖୋର୍ଦ୍ଧା ବୋଲଗଡ଼ ହାଟବସ୍ତରେ ଗୁଳିମାଡ଼ ସହ ଖଣ୍ଡାରେ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର। ସୁନାଖଳାରେ ଚିକିତ୍ସା ପରେ ଉଭୟ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତନାଘନା ଆରମ୍ଭ। ପୁରୀରେ ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼। ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ନିକଟରେ ବ୍ୟବସାୟୀଙ୍କୁ ହୋଇଛି ଆକ୍ରମଣ। ତିନି ଦୁର୍ବୃତ୍ତ ହମଲା କରି ଫେରାର। ଗୁରୁତର ହୋଇ ବ୍ୟବସାୟୀ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଅବକାରୀ ବିଭାଗ ହାତରେ ବ୍ରାଉନସୁଗାର ବେପାରୀ। ବାଲେଶ୍ୱର ମାର୍କୋଣା ଷ୍ଟେସନ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ପଡ଼ିଲେ ଧରା। 210 ଗ୍ରାମ ବ୍ରାଉନସୁଗାର ମାମଲାରେ ଜଣେ ମହିଳା ସମେତ ଦୁଇ ଗିରଫ। ଜବତ ବ୍ରାଉନସୁଗାର ମୂଲ୍ୟ ପ୍ରାୟ 21 ଲକ୍ଷ ସୂଚନା। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଚାଲିଛି ବେଧଡ଼କ ଜୁଆ ଖେଳ। 16 ନମ୍ବର ଜାତୀୟ ରାଜପଥ ମୁରୁଣା ନିକଟରେ ଜୁଆ ଆଡ୍ଡା। ବାଜିରେ ଲାଗୁଛି ଲକ୍ଷାଧିକ ଟଙ୍କା। ବର୍ବାଦ ଅନେକ ପରିବାର। ପୋଲିସ ଠାରୁ ରାଜନେତା ସମସ୍ତେ ଚୁପ୍। ଅଭିଯୋଗ କଲେ ହେବାକୁ ପଡୁଛି ଆକ୍ରୋଶର ଶିକାର। କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ନେପାଳ ଅସ୍ଥିରତା ପରେ ଆଜି ସରକାର ଗଠନ ନେଇ ବସିବ ବୈଠକ। ନେପାଳ ସେନା ପକ୍ଷରୁ ଡକାଯାଇଛି ଏହି ବୈଠକ। ସେନା ମୁଖ୍ୟାଳୟରେ ହେବ ଆଲୋଚନା। ଯୋଗଦେବେ ଜେନ୍ଜେଡ୍ ପ୍ରତିନିଧି। ପୂର୍ବତନ ବିଚାରପତି ସୁଶୀଳା କାର୍କୀଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ଜେନ୍ଜେଡ୍ ନେତା ବାଲେନ୍ଦ୍ର ଶାହ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ ଜାତୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ବିହାରରେ ନିର୍ବାଚନ ପୂର୍ବରୁ ଆରଜେଡି ନେତା ରାଜକୁମାର ରାୟଙ୍କୁ ନିର୍ମମ ହତ୍ୟା। ଆଜି ଅତି ନିକଟରୁ ଆସି ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ସିସିଟିଭି ଭିଡିଓକୁ ନେଇ ପୋଲିସର ତନାଘନା। ଆରଜେଡି ମହଲରେ ତୀବ୍ର ଅସନ୍ତୋଷ। ରାଜ୍ୟର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହଙ୍କର ଅନୁଷ୍ଠିତ ହେବ ଏହି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ବନ୍ଦ ରହିବ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।